ତିତିଲିଟା ପାଠ ପଢି ମଣିଷ ହବ, ତା ବାପାର ଦୁଃଖ ଯିବ। ହେଲେ କଣ ହେଲା? ଶେଷରେ ତା ଶବ ମିଳିଲା। ସତରେ କଣ ଗରିବ ମାନଙ୍କର ଭାଗ୍ୟଟା ଏଇଆ? ସେମାନଙ୍କ ଭାଗ୍ୟରେ ଖାଲି ଦୁଃଖ ଆଉ ଦୁଃଖ। ଏ ଗରିବ ଉପରେ ଏତେ ରାଗ କାହିଁକି ତୋର ଭଗବାନ? ଗରିବ ହେଇ ଜନ୍ମ ହୋଇଛୁ ବୋଲି ଏ ସମାଜରେ ଆମର ବଞ୍ଚିବାର ଅଧିକାର ନାହିଁ। ଏ ଗରିବ ଗୁଡାକ ଉପରେ ତୋର ଏତେ ରାଗ କାହିଁକି ରେ ଜଗା? କଣ ତା ଆମେ କିଛି ଦାନ ଭିକ୍ଷା ଦେଇପାରିବୁ ନା କିଛି ସୁନା ରୂପା ତୋ ଉପରେ ଚଢେଇ ପାରିବୁ? ସେଇପାଇଁ ରାଗ ରଖି ଆମ ଉପରେ ଏମିତି ପ୍ରତିଶୋଧ ନଉଛୁ। ଆରେ ତୁ ପରା ଠାକୁର, ତୁ ବି ମଣିଷ ପାଇଁ ଲୋଭୀ ହେଇଗଲୁ। ଏ ଗରିବ ମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ଏ ଗରିବ ଉପରେ ତୋର ଏତେ ରାଗ କାହିଁକି ରେ ଜଗା? କାହିଁକି ତୋର ଏତେ ରାଗ?
ଆବେ ଏକା ଏକା ଏମିତି କାହା ସାଙ୍ଗରେ ଗପ କହୁଛୁ ବେ? ବେ, ଗୋଟେ ଖୁସି ଖବର ଶୁଣ ବେ। ତୋର ସେ ସାଙ୍ଗ ଆସିଥିଲା, ସିଏ କହିଲା ତୋ ସ୍ତ୍ରୀର ଅପରେସନ ଭଲରେ ଭଲରେ ହେଇଯାଇଛି।
ୟୁନିଫର୍ମ ପିନ୍ଧିକି ନଗଲେ ସାର୍ ପାଟି କରୁଛନ୍ତି। ବାପା କହିଛନ୍ତି ଆଜି ରାତିକୁ ସ୍କୁଲ ଡ୍ରେସ ନେଇ ଆସିବେ, କାଲିଠୁ ମୁଁ ସ୍କୁଲ ଯିବି।
ତିତିଲି, ଆଲୋ ଦେଖ, ମୁଁ ତୋ ପାଇଁ ସ୍କୁଲ ଡ୍ରେସ ନେଇକି ଆସି।